ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel, Real Suman Patnaik, and thank you so much for watching Real Suman Patnaik. I know, I know, I know, ମୁଁ ବହୁତ ଦିନ ହେବ କିଛି ବି ଭିଡ଼ିଓ ଅପଲୋଡ଼ କରିନି ଆଣ୍ଡ ତା ପାଇଁ ଆପଣମାନେ ମୋ ଉପରେ ବହୁତ ରାଗିକି ଅଛନ୍ତି। ଆଣ୍ଡ ତା ପାଇଁ ମୁଁ ଅଗେନ୍ ଆଗରୁ ସରି କହିଦେଉଛି, କାହିଁକିନା ଘରେ ବାହାଘରର ମାହୋଲ, ତା ଭିତରେ ବହୁତ ସାରା କାମ। ଅଲଦୋ ମୋ ପାଖରେ ବହୁତ ସାରା ଭିଡ଼ିଓଜ ଅଛି ଅପଲୋଡ଼ କରିବା ପାଇଁ, ବଟ୍ ମୁଁ କରିପାରୁନି, କାହିଁକି ନା ମୁଁ ଏଡ଼ିଟିଂ ପାଇଁ ଟାଇମ୍ ଦେଇପାରୁନି। ଆଣ୍ଡ ତାପରେ ମୋ ଦେହ ବି ଖରାପ ହେଇଯାଇଥିଲା, ଗୋଟେ ଇନଫେକ୍ସନ୍ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ଲାଇଭ୍ ଆସିଥିଲି ଆଣ୍ଡ ମାସ୍କ ପିନ୍ଧିଥିଲି ଆଣ୍ଡ ସମସ୍ତେ ମୋତେ ବହୁତ ସାରା କ୍ୱେଶ୍ଚନ୍ସ କରୁଥିଲେ କି ଆପଣ ମାସ୍କ କାହିଁ ପିନ୍ଧିଛନ୍ତି, ମାସ୍କ କାହିଁ ପିନ୍ଧିଛନ୍ତି? ସୋ ଏଇ ପାଖରେ ମୋର ଗୋଟେ ପିମ୍ପଲ୍ ହେଇଯାଇଥିଲା ଆଣ୍ଡ ତାପରେ ଏଇଟା ଇନଫେକ୍ସନ୍ ହେଇଯାଇଥିଲା। ସୋ ୟେସ୍, କିନ୍ତୁ ଅପଲୋଡ଼ କରିବାକୁ ଟ୍ରାଏ କରୁଛି, ଯେମିତିକି ଆଜିର ଏଇ ବ୍ଲଗ୍ଟି ମୁଁ ଅପଲୋଡ଼ କରୁଛି। ରିସେଣ୍ଟଲି ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଛି ଶୋଭନଙ୍କ ସହିତ, ତୋ ପ୍ରେମରେ। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଥରେ ଯାଇକି ଭିଡ଼ିଓକୁ ଦେଖନ୍ତୁ। ଆଣ୍ଡ ଯେଉଁମାନେ ଦେଖିଛନ୍ତି, ଏତେ ସାରା ଭଲ ପାଇବା ଦେଇଥିବାରୁ thank you so much. So ଆଜିର ଏଇ ବ୍ଲଗ୍ରେ ଆପଣମାନେ ତୋ ପ୍ରେମରେର BTS ଦେଖିବେ, କେମିତି କ'ଣ ଆମେ ସୁଟ୍ କରିଥିଲୁ, କେତେ ଟାଇମ୍ ଆମେ ସୁଟ୍ କରିଥିଲୁ ଆଣ୍ଡ ସୁଟ୍ ଭିତରେ ମଜାମସ୍ତି ସବୁ କ'ଣ କ'ଣ ହେଇଥିଲା। ସୋ ବଟ୍ ତା ପାଇଁ ଏଇ ପାର୍ଟକୁ ସ୍କିପ୍ କରିବେନି, କାହିଁକି ନା ଆଜିର ଏଇ ଯେଉଁ ମୁଁ ଲୁକ୍ କ୍ରିଏଟ୍ କରିଛି, ଯେଉଁଟାକି ମୋର ଥିଲା ଅପାର ନିର୍ବନ୍ଧ ପୂଜା ଯେଉଁଟା ହେଇଥିଲା, ସେଦିନର ଲୁକ୍ ଥିଲା। ସୋ ଏଇ ଲୁକ୍ଟାକୁ ମୁଁ ରିକ୍ରିଏଟ୍ କରିଛି, କାହିଁକି ନା ମାନେ ଆପଣମାନଙ୍କ ପାଇଁ ମୋ ପାଖରେ କିଛି ଏମିତି ପ୍ରଡକ୍ଟ ଅଛି, ବାସ୍ ଦୁଇଟା ପ୍ରଡକ୍ଟକୁ ୟୁଜ୍ କରିକି ଆପଣମାନେ ଏ ଲୁକ୍ କ୍ରିଏଟ୍ କରିପାରିବେ। ସୋ ସେ ଦୁଇଟା ପ୍ରଡକ୍ଟ କ'ଣ, କେମିତି ୟୁଜ୍ କରିବେ, ତା ଦେହରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି, ତାର ଡିଟେଲ୍ଡ ଭିଡ଼ିଓ ମୁଁ ଏଇଟା ବନେଇବାକୁ ଯାଉଛି। ସୋ ୟେସ୍, BTS ତ ଦେଖିବେ, ବଟ୍ ତା ସହିତ ଏଇ ପାର୍ଟକୁ ଜମା ବି ସ୍କିପ୍ କରିବେନି। ତ ଯଦି ଆଜି ଆପଣମାନେ ମୋ ଚ୍ୟାନେଲରେ ନୂଆ, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ଆଉ ବକ୍ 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 ନ ହେଇକି ତ ସେଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଣ୍ଡ ଭିଡ଼ିଓର ମେନ୍ ପାର୍ଟ ହେଉଛି ଏଇଟା କି ମୁଁ ଯେଉଁ ଲୁକ୍ଟା କ୍ରିଏଟ୍ କରୁଛି, ସେଟାକୁ ଦୁଇଟା ପ୍ରଡକ୍ଟକୁ ନେଇକି କ୍ରିଏଟ୍ କରିବି ଆଣ୍ଡ ସେ ଦୁଇଟା ପ୍ରଡକ୍ଟ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ୟେସ୍, ଆଜିର ଭିଡ଼ିଓ ହେଉଛି ମାମା ଆର୍ଥ ମେକଅପ୍ ଲୁକ୍ ଭିଡ଼ିଓ। ତ ଅବଭିୟସଲି ମାମା ଆର୍ଥର ମୁଁ କେତେ ବଡ଼ ଫ୍ୟାନ୍ ଆପଣମାନେ ଜାଣିଛନ୍ତି। ମୋର ମେକଅପ୍ର ପ୍ରାୟ ଯେତିକି ପ୍ରଡକ୍ଟ ସବୁ ମାମା ଆର୍ଥର ହିଁ ଥାଏ। ସୋ ଆଜିର ପ୍ରଡକ୍ଟ କ'ଣ ମୁଁ ଆଗେ ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ସେଇଟା ହେଉଛି ଫର୍ଷ୍ଟ ଅଫ୍ ଅଲ୍ ଏଇଟା Mamaearth Hydra Glow CC Serum with vitamin C and hyaluronic acid, and ଏଇଟା ହେଉଛି ଗୋଟେ CC cream, ଯେଉଁଟାକି ଗୋଟେ ସିରମ୍ ଫର୍ମାଟ୍ରେ ଅଛି। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆ ବିଷୟରେ ଆପଣଙ୍କୁ ଡିଟେଲରେ କହିବା ପାଇଁ। And next is Mamaearth Nourishing Natural Lip, Cheek and Eye Tint, ଯେଉଁଟାକି ମୁଁ ଆଗରୁ ବି ଆ ବିଷୟରେ ଆପଣମାନଙ୍କୁ କହିଛି ଆଣ୍ଡ ଆ ବିଷୟରେ ବି କହିଛି, ବଟ୍ ଆଉ ଥରେ ମୁଁ କହିବାକୁ ଯାଉଛି, କାହିଁକିନା ଏଇଟା ଏତେ ସୁନ୍ଦର ପ୍ରଡକ୍ଟଟା। ଆଣ୍ଡ ଯେଉଁମାନଙ୍କର ବି କିଛି କ୍ୱେରି ଥିଲା କି ଆମେ ନୋ ମେକଅପ୍ ମେକଅପ୍ ଲୁକ୍ କେମିତି ନେଇପାରିବେ, ଜଷ୍ଟ ଲାଇକ୍ this, କି ଫିଲ୍ ବି ହେବନି ଆପଣମାନେ ମୁହଁରେ କିଛି ଲଗେଇଛନ୍ତି, ତ ତାଙ୍କର ହେଉଛି ଗୋଟେ ବହୁତ ସୁନ୍ଦର ପ୍ରଡକ୍ଟ। କିଛି ବି କରିବାର ନାହିଁ, ଆପ୍ଲାଏ କରିବାର ଅଛି ଆଣ୍ଡ ହାତ ୟୁଜ୍ କରିବାର ଅଛି। ତ କେମିତି କରିବେ, ଆସନ୍ତୁ ମୁଁ ଆପଣମାନଙ୍କୁ ଶିଖଉଛି।
So this is Mamaearth Hydra Glow CC Serum with vitamin C and hyaluronic acid. And ଏଇଟା ତିନିଟା ସେଡ଼୍ରେ ଆସେ, ଯେଉଁଟାକି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି, 01 vanilla, 02 peach and 03 honey.
ତ ଯଦି ୟାର ଇନଗ୍ରିଡ଼ିଏଣ୍ଟସ୍ କଥା କହିବାକୁ ଯିବି, ଦେନ୍ ଏଥିରେ ଅଛି ଭାଇଟାମିନ୍ ସି, ଯାହାକି ଆପଣଙ୍କ ସ୍କିନ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରିବ। ଆଣ୍ଡ ତା ସହିତ ଏଥିରେ ଅଛି ହାଇଆଲୁରୋନିକ୍ ଏସିଡ୍, ଯାହାକି ୱିଣ୍ଟର ସିଜନରେ ଆପଣଙ୍କ ସ୍କିନ୍କୁ ଅଧିକା ହାଇଡ୍ରେଟେଡ୍ କରିକି ରଖିବ। It's very light weight, ଏଇଟା ନନ୍ ଅଏଲି ଆଣ୍ଡ ଆପଣମାନେ ଯେମିତି ଜାଣିଛନ୍ତି, ମାମା ଆର୍ଥର କୌଣସି ପ୍ରଡକ୍ଟରେ କିଛି ବି ଟକ୍ସିନ୍ସ ନଥାଏ, ଡେଲି ୟୁଜ୍ ପାଇଁ ବିଲକୁଲ ସେଫ୍।
ନର୍ମାଲି କୌଣସି ବି ବିବି କି ସିସି କ୍ରିମ୍ର ଟେକ୍ସଚର୍ ବହୁତ ହେଭି ଥାଏ, ବଟ୍ ଫର୍ଷ୍ଟ ଟାଇମ୍ ଗୋଟେ ସିସି କ୍ରିମ୍ ସେରମ୍ ଫର୍ମାଟ୍ରେ ଆସିଛି। ସୋ ଏଇଟା ବହୁତ କ୍ରିମି ଅଛି ଆଣ୍ଡ ହାତରେ ହିଁ ବହୁତ ଇଜିଲି ବ୍ଲେଣ୍ଡ ହେଇଯିବ, ଆପଣଙ୍କ ସ୍କିନ୍କୁ ଗୋଟେ ଫୁଲ୍ କଭରେଜ୍ ଦେବ। ଡେଲି ୟୁଜ୍ ପାଇଁ ବି ସେଫ୍, କାହିଁକିନା ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ୍।
ସେକେଣ୍ଡ ପ୍ରଡକ୍ଟ ଆପଣମାନଙ୍କୁ ଦେଖେଇଥିଲି, ସେ ପ୍ରଡକ୍ଟଟା ହେଉଛି ମାମା ଆର୍ଥର ଲିପ୍, ଚିକ୍ ଆଉ ଆଇ ଟିଣ୍ଟ। ତ ତାକୁ ବି ଆମେ ୟୁଜ୍ କରିବା।
This lip cheek eye tint is enriched with the blend of vitamin C, beetroot, rose and cocoa.
ଆଉ ଯଦି ସେଡ୍ ବିଷୟରେ କହିବାକୁ ଯିବି, ତ this is 01, then this is 02 and this is 03. ଆମେ ୟୁଜ୍ କରିବା 01 beet red. So open କରିବା। ଓପନ୍ କଲେ ଏଇଟା କିଛି ଏମିତି ଦେଖାଯାଏ। ତ ଆ ଭିତରେ ଗୋଟେ ମିରର ବି ଅଛି, ଯେଉଁଟାକି ଏଇ ପ୍ରଡକ୍ଟକୁ ଆହୁରି ସ୍ପେଶାଲ ବନଉଛି, କାହିଁକି ନା ଝିଅମାନଙ୍କୁ ସବୁବେଳେ ଏମିତି ପ୍ରଡକ୍ଟ ଦରକାର ଥାଏ ଯେଉଁଟା ଏମିତି ଟାଇନି ଟାଇନି ହେଇଥିବ, କୁନି କୁନି ହେଇଥିବ, ଆଣ୍ଡ ତା ସହିତ ଯଦି ମିରର ରହିବ, ଆମକୁ ଲଗେଇବା ପାଇଁ ଇଜି ହେବ। ଆପଣ କେତେବେଳେ କୁଆଡ଼େ ଯାଉଛନ୍ତି ତ ପର୍ସରେ ଆକୁ ଆରାମସେ ପକେଇକି କ୍ୟାରି କରିକି ନେଇପାରିବେ। ତ ଆପଣଙ୍କ ଏଇଟା ପକେଟ୍ ଫ୍ରେଣ୍ଡଲି ବି ହେଉଛି। ବହୁତ କୁନି ପ୍ରଡକ୍ଟଟା ଏଇଟା ଆଣ୍ଡ ବହୁତ ସୁନ୍ଦର ପ୍ରଡକ୍ଟଟା। ତ ଏବେ ଆମେ ଆକୁ ୟୁଜ୍ କରିବା। ଯେମିତି ଆମେ ସିସି ସିରମକୁ ହାତରେ ୟୁଜ୍ କଲେ, ଏଇଟାକୁ ବି ସେମିତି ଆମେ ହାତରେ ହିଁ ୟୁଜ୍ କରିବା। ଦେଖିପାରୁଥିବେ, ପୁରା ମେକଅପ୍ ଆପଣମାନେ ନେବେ, but without any makeup brush. ତ ଆପଣମାନଙ୍କ ହାତ ହିଁ ଆପଣମାନଙ୍କ ପାଇଁ ଆଜି ମେକଅପ୍ ବ୍ରସ୍ ହେଇଯାଇଛି। ତ
ତ ଆର ଟେକ୍ସଚର୍ ବି ବହୁତ କ୍ରିମି କ୍ରିମି ମ୍ୟାଟ୍ ଆଣ୍ଡ ଏଇଟା ବି ବହୁତ ଲଙ୍ଗ୍ ଲାଷ୍ଟିଂ ରହିବ। ଆଣ୍ଡ ଆକୁ ବି ବ୍ଲେଣ୍ଡ କରିବା ବହୁତ ଇଜି, ଏଫର୍ଟଲେସଲି ଆପଣଙ୍କ ସ୍କିନ୍ରେ ବ୍ଲେଣ୍ଡ ହେଇଯିବ ଆଣ୍ଡ ଆପଣଙ୍କୁ ଗୋଟେ ନ୍ୟାଚୁରାଲ୍ ଲୁକ୍ ବି ଦେବ।
That's it.
So this is the final look, no makeup makeup look, ଯେଉଁଟାକି ଆପଣମାନେ ନିହାତି ଟ୍ରାଏ କରିପାରିବେ।
ଆପଣ ଜାଣିଛନ୍ତି କି ମାମା ଆର୍ଥର ସବୁ ପ୍ରଡକ୍ଟ ଆପଣଙ୍କୁ ଆମାଜନ, ନାଇକା, ଫ୍ଲିପକାର୍ଟ, ପର୍ପଲ, ମାମା ଆର୍ଥର ଆପ୍, ୱେବସାଇଟ୍ ଆଣ୍ଡ ଏବେ ତ ମାମା ଆର୍ଥର ଅଫଲାଇନ୍ ଷ୍ଟୋର୍ସ ବି ଖୋଲିଗଲାଣି। ଏସବୁଥିରେ ଇଜିଲି ଆଭେଲେବଲ୍ ହେଇଯିବ। ମାମା ଆର୍ଥରୁ ଆପଣ ଯେତେବେଳେ ବି କିଛି ପରଚେସ୍ କରିବେ, ସେମାନେ ସେଇ ଅର୍ଡରକୁ ଲିଙ୍କ କରିକି ଗୋଟେ ଗଛ ଲଗେଇବେ, ଯାହାର ପ୍ରପର ଜିଓ ଲୋକେସନ ସେମାନେ ଆପଣଙ୍କୁ ସେଣ୍ଡ କରିଦେବେ। So be a part of this beautiful initiative. ତ ୟେସ୍, ଯଦି ଏସବୁ ପ୍ରଡକ୍ଟ ଆପଣମାନଙ୍କୁ ଦରକାର, ତ ଆଉ ଡେରି କରନ୍ତୁନି। ଲିଙ୍କ ଅଛି ଡେସ୍କ୍ରିପସନ ବକ୍ସରେ, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଣ୍ଡ ପରଚେସ୍ କରନ୍ତୁ। ଆଣ୍ଡ ୟେସ୍, ମୋ କୁପନ କୋଡ୍ ପଟ୍ଟନାୟକ 2024କୁ ୟୁଜ୍ କଲେ ଆପଣ ଏକ୍ସଟ୍ରା 20% ଡିସକାଉଣ୍ଟ ବି ପାଇପାରିବେ। ସୋ ଏତେ ସାରା ଅଫର୍ସ ଅଛି, ଜଲ୍ଦି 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 ଯାଆନ୍ତୁ ଆଣ୍ଡ ପ୍ରଡକ୍ଟକୁ ପରଚେସ୍ କରନ୍ତୁ। ଆଣ୍ଡ ୟୁଜ୍ କରିକି ମୋତେ ଫିଡ଼ବ୍ୟାକ୍ ଦେବାକୁ ଜମାରୁ ବି ଭୁଲିବେନି କି ଆପଣଙ୍କୁ ଏଇ ମେକଅପ୍ ଲୁକ୍ଟା କେମିତି ଲାଗିଲା ଆଣ୍ଡ ତା ସହିତ ମାମା ଆର୍ଥର ଏ ପ୍ରଡକ୍ଟ ଗୁଡ଼ା କେମିତି ଲାଗିଲା। ସୋ ୟେସ୍, ଆଜି ପାଇଁ ଏତିକି। ଏବେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଣ୍ଡ ବିଟିଏସ୍କୁ ଏନ୍ଜୟ କରନ୍ତୁ। ଟାଟା।
ୟେସ୍, ସୋ କଲ୍ ଟାଇମ୍ ଥିଲା ରାତି 3ଟା। ତ ରାତି 3ଟାରୁ ଅଧା ନିଦରୁ ଉଠିକି ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ।
मेरे पास ऐसा कुछ है। Good morning.
ଶୋଇଛୁ ନା ଶୋଇନୁ? ସତ କଥା ଶୋଇଛୁ ନା ଶୋଇନୁ?
ଓ, ବରଫ ଦରକାର, ମୁହଁ ଫୁଲି। ଆମ ମାନଙ୍କ ମୁହଁ ଦେଖାଯାଉନି, ଆଉ ଟିକେ ପରେ ଦିନ ହେଲେ ଦେଖାଯିବ।
ଷ୍ଟ୍ରିଟ୍ ଲାଇଟ୍ ଆସିଲେ ଟିକେ ଟିକେ ଦିଶିବ।
ଫାଇନାଲି ଦିନ ହେଇଗଲା, ଆମମାନଙ୍କ ମୁହଁ ଦେଖାଗଲା। ଦେଖିପାରୁଥିବେ, ଏମାନେ ଅଧା ନିଦରୁ ଉଠିକି ଆସିଛନ୍ତି ବୋଲି ଶୋଇ ହିଁ ପଡ଼ିଛନ୍ତି। ମେକଅପ୍ ଆଣ୍ଡ ହେୟାର ଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ଜଣାଇବେ। And this is the reason Shivani ମୋର ଫେଭରେଟ୍। ସୋ ୟେସ୍, ଏବେ ଆମେ ଚାଲିଲୁ ସୁଟିଂ ଲୋକେସନ୍କୁ।
ମୁଁ ଦେଖିନି। ଶୁଣ ସାଧା ଭାଇ, ଶିବାନୀର ବ୍ୟାଗ୍ ସେଇଠି ଅଛି, ପଠ। ଶିବାନୀର ବ୍ୟାଗ୍ ବି ସେଇଠି ଅଛି। ସେଇଠି ଅଛି।
Black colour.
Black colour ଗାଲୁଆ ହେଇଗଲା।
ଭଲ ଅଛି ନା ଖରାପ ଅଛି ଆଗେ ଦେଖେ। ଜାଣିଥିଲି ବା ଖରାପଟା ଦବ।
ଏଟା ଦେଖିବାକୁ କାଜୁ ଭଳିଆ ଥିଲା, କିନ୍ତୁ କାଜୁ ନୁହେଁ।
ନୁହଁ, ଯିଏ ଦେଇଛି ତା ଭଳିଆ ହେଇଛି।
କୁହନ୍ତୁ କୁହନ୍ତୁ, ସୁଟ୍ କରନ୍ତୁ କରନ୍ତୁ, ଆହୁରି ସୁଟ୍ କରନ୍ତୁ। ଏଟା ବ୍ଲଗରେ ପଡ଼ିବ।
ଛି, ଆମ ସ୍ୱଚ୍ଛ ଭାରତ କରି କରି ଆଲିଆ, ତମେ ଏଇଆ କରୁଛ ଏଇଠି ଆସିଛି।
ଏଇଟାକୁ କାଟିଦବ। ତୁ କିଣିଲୁ?
କାଇଁ ନେଇଥିଲେ ବା ଦିଟା?
ଛାଡ଼, ମୁଁ ତୁମ ପାଇଁ ବାଲ୍ମୀକି ବେଳେ ବି ନାମ ନେଲି, ଏବେ ବି ନାମ ନେଉଛି।
ଶିବ ବ୍ଲଗରେ ଖରାପ କଥା।
ଫୋନ୍ ଦେଲି।
ଜିନିଷ ଆଣେ, ଚାବି କଣ ଦରକାର ନାହିଁ।
ଖାଲି ପାଣି ନାହିଁ।
ଅଗେନ୍ ସିଫ୍ଟିଂ ପରେ ଖାଇ ପିଇକି ସମସ୍ତେ ଶୋଇପଡ଼ିଲେ ଆଉ ଆମର ସିଫ୍ଟିଂ ହେଲା ଆଉ ଗୋଟେ ଲୋକେସନକୁ।
ମତେ ଏସ୍ଏଲ୍ ୱାର୍ଲଡରେ ବସି ବୁଲିଲା ଭଳିଆ ଲାଗୁଛି।
ସେ ଆ ଭିତରେ ବି କାମ କରିବ କହୁଛନ୍ତି, ବାପରେ।
ତାର ମୋ ଉପରେ ଭରସା ନାହିଁ, ସେ ଦେଖୁଛି। ଏଇନା ଜାଣିଲୁ ତ? ଠିକ ଅଛି, ବୁଝିପାରିଲୁ କିଛି? କୋଉଟା ବୁଝିପାରିଲୁନି କହୁନୁ?
ବାବା।
ଆଣ୍ଡ ଏଇଟା ହେଉଛି ମୋର ନେକ୍ସଟ ଗେଟଅପ୍। ପୁରୀ ବଡ଼ଦାଣ୍ଡରେ ଆମର ସୁଟିଂ ହେଉଥିଲା, ବଟ୍ ସୁଟିଂ ଏତେ ତରତର ତରତର ହେଉଥିଲା କି ଯେ ମୁଁ ବେଶୀ କିଛି କ୍ଲିପ୍ ନେଇପାରିନି। ବଟ୍ I Hope ଏତିକି ଆପଣଙ୍କୁ ଭଲ ଲାଗୁଥିବ।
କେତେ ଟଙ୍କା
ମାରିଛି ମାରିଛି।
ଧୋକେବାଜ, ଧୋକେବାଜ, ଧୋକେବାଜ।
ଧୋକେବାଜ।
ଧୋକେବାଜ, ଧୋକେବାଜ।
ଆରେ ଆଗେ କେତେ ପ୍ରାଇସ୍?
ଯେତେ ବି ହଉ, ଚାହା ତ ଚାହା।
କେତେ ଟଙ୍କା?
ଏଇଟା କଣ ଏମିତି? 190। ଏ ଭାଇ।
ପ୍ଲିଜ।
418।
ମୁଁ ମେଫେୟାର ଚାହା ଭୁଲିଗଲି।
ଭାଇ, ଆପଣଙ୍କ ଗୀତର ବଜେଟ ବଢିଗଲା। 418 ଟଙ୍କା ଦେଇକି ଦିଟା ଚାହା ଆଣିଛନ୍ତି।
ମୁଁ କଣ୍ଟିନ୍ୟୁଅସଲି 10 ଥର ପଚାରିଲି ସେ ସପକିପରକୁ ପ୍ରାଇସ୍ କେତେ ହେଲା।
ଚାହାଟା ଚାହା ଭଳିଆ ଲାଗୁଛି ତ?
Just look at my music video product value.
ବାସ୍, 418 ଟଙ୍କାର ଚାହା ଦଉଛନ୍ତି।
ଗୋଟେ ମିନିଟ୍, ହଁ, ଏଇଟା ଟିକେ ଦେଖନ୍ତୁ ଆଜ୍ଞା।
ତାହେଲେ ଭାଇ, ଆମେ ଗୋଆ ବି ଯାଇପାରିବୁ।
ମୁଁ ମେଫେୟାରରେ 180 ଟଙ୍କାର ଚା।
ଚିନି ହେଇନି। ଭଲ ଭଲ ପଏଣ୍ଟ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆକ୍ଚୁଆଲି ମୋତେ ଏଠି ଆଶିଷ ପଣ୍ଡା କମ୍, ଷ୍ଟାରବକ୍ସ ଅଧିକ ଲାଗୁଛି। I just got it from here only. ଏଇ ଯୋଉ ଗଳି ଭିତରେ କ୍ୟାଫେ।
ଦେଖେଇବିନି।
ଠିକ ଅଛି, କାହିଁକି ଦେଖିବ? ଦେଖିବା ଦରକାର। This tea cost around ଯଦି 418, ₹209 each.
ମାତ୍ର।
ଭକୁଆ।
କେତେ କପ୍ ଚା ପିଇ ପାରିଥାନ୍ତ? 410 divide by 5 ମାନେ 80 କପ୍ ଖଣ୍ଡେ ପିଇଥାନ୍ତୁ ଭାବେ ନା।
41 41।
ମୋର ଚାର ମୂଲ୍ୟ ତୋର ଗୋଟେ କପ୍।
ନାଇଁ। ନାଇଁ। କଣ ପାଇଁ ପଇସା ଗଲା କହିବି? କାହା କଥା ଭାବିଲେନି, ଦି ଜଣ ଯାକ ଏକା ପିଇବାକୁ ପଳେଇଲେ, ସେଇଥିପାଇଁ। ମୁଁ ବି ଥିଲି, ମୋ କଥା ଟିକେ ଭାବିଥାନ୍ତୁ, ମୋ କଥା।
ଆରେ ତୁ ଗୋଟେ କଣ ଦେଖୁଛୁ? ଆଉ ଜଣଙ୍କୁ ଦେଖା।
ହଁ ପା, ଦି ଜଣଙ୍କୁ କହିଲି।
ये चाय नहीं है कोई।
ସୋ ଫାଇନାଲି ଆଜିର ସୁଟିଂ ସରିଗଲା ଆଣ୍ଡ ଏତେ ଅଚାନକ ସରିବ ବୋଲି କେହି ଭାବିନଥିଲେ।
ମୁଁ 7ଟା 8ଟା ବେଳେ ଭାବିଥିଲି।
ହଁ, ବହୁତ ସାରା ସର୍ଟ ଥିଲା ମୋର, ବହୁତ ସାରା କଷ୍ଟ୍ୟୁମ୍ ଥିଲା। ଆଉ କେତେ ଟଙ୍କା ଚାହା ପିଇଲ?
ଆଜିର ହଟ୍ ଟପିକ୍।
ଲୋକ 420 ଥାନ୍ତି, ତମେ କଣ ବାହାରିଲ?
418।
418, 18।
ए, ऐसा नहीं बोलने का। 418 दे के चाय पिए हम।
भाग्यशाली हो या फिर
अपन अमीर है, अपन अमीर है।
क्या है? उतने में मेरा पूरा खानदान चाय पी लेता।
अरे, उतने में तो मैं 10 दिन तक चाय पीती। छोड़ो, let it be.
କଣ ନେଇକି ଆସୁଛନ୍ତି?
हमें लोकल स्टारबक्स मिला इधर, यही आगे ये गली में।
ଏଠି ଆମକୁ ନ କହିକି ଶୀତ ଭାଇ କଣ ନବାକୁ ଯାଇଛନ୍ତି, ଦେଖିବା ଚାଲନ୍ତୁ।
ଏଇଠି ଦେଖ, ସୁଟ୍ ସରିଲା ପରେ କଣ କରୁଛନ୍ତି ଆମକୁ ନ ଜଣେଇ।
ଭାଇ, ଆମକୁ କହିଲେ ଆମେ ଆସୁଛୁ।
କ୍ଷୀର ପିଇବ?
ସର ଖାଇବି।
ସର ନାହିଁ, କ୍ଷୀର।
ଆମକୁ କହିଲେ ଆମେ ଆସୁଛୁ।
ସେଇଥିପାଇଁ ତମକୁ ଡାକିଲିନି। ରାବିଡ଼ି ଖାଇବ?
ମୁଁ ଖାଏନି, ମୋଟା ହେଇଯିବି।
ମାନେ ମୁଁ ତାହେଲେ ତମକୁ କାହିଁ ଡାକିଥାନ୍ତି ସୁମନ?
ମୁଁ ଖଜା ନେବି, ଏଇଟା ନାହିଁ, ମୁଁ ସେପଟ ଖଜା ନେବି। ହଁ।
ସେଥିରେ ମୋଟା ହବନି।
ନାଇଁ, ଘର ପାଇଁ ନେବି।
ନିଜେ ଖାଇବ।
ଟିକେ କାହିଁ ଖରାପ ଲାଗିଥାନ୍ତା ଶୋଭନ ଟିକେ।
ସାଙ୍ଗେ ସାଙ୍ଗେ ପକେଇଦେଲା ଭାଇ, କଣ ଗୋଟେ ପଶିଗଲା ନଜର।
ये करके दिखाओ।